ଜୟ ଜଗନ୍ନାଥ, ଜୟ ବାବା ଭୋଲେନାଥ କି ଜୟ ହୋ। ବର୍ତ୍ତମାନ ଆଜି ଆମେ ପଞ୍ଚୁକର ପ୍ରଥମ ଦିନରେ ମଝିକା ମନ୍ଦିର ବାବା କାଶୀ ବୈଦ୍ୟନାଥଙ୍କର ଦର୍ଶନ କରିବା ପାଇଁ ପ୍ରଥମେ ଆମେ ପହଞ୍ଚି ଆସିଛୁ। ବର୍ତ୍ତମାନ ଇଏ ପ୍ରଥମ ଦ୍ୱାର, ମଝିକା ମନ୍ଦିର ଭିତରକୁ ପ୍ରବେଶ କରାଗଲା। ବର୍ତ୍ତମାନ ବାବା କାଶୀ ବୈଦ୍ୟନାଥଙ୍କର ବାହନ ବୃଷଭଙ୍କୁ ଦର୍ଶନ କଲା ପରେ ଆମେ ଧୀରେ ଧୀରେ ଭିତରକୁ ପ୍ରବେଶ କରିବା ପାଇଁ ଚେଷ୍ଟା କଲୁ। ଶିବ ପାର୍ବତୀଙ୍କର ଦର୍ଶନ, ବାବା କାଶୀ ବୈଦ୍ୟନାଥଙ୍କର ଦର୍ଶନ। ଜୟ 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 ଶିବ ଶଙ୍କର ବାବା ଭୋଲେନାଥ କି ଜୟ ହୋ, କାଶୀ ବୈଦ୍ୟନାଥ କି ଜୟ ହୋ, ଅମରନାଥ କି, ଲୋକନାଥ କି। ପ୍ରଭୁଙ୍କର ଆଶୀର୍ବାଦ କୃପା ଲାଭ କଲା ପରେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା ରହିଲା, ସମସ୍ତଙ୍କର ମଙ୍ଗଳମୟ କରନ୍ତୁ, ବିଶ୍ୱବାସୀଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ସମସ୍ତଙ୍କର ମଙ୍ଗଳମୟ ହେଉ, ଏତିକି ମୋର ପ୍ରାର୍ଥନା। ଇଏ ହେଲେ ବାବା ଧବଳେଶ୍ୱର, ତାଙ୍କ ଦର୍ଶନ କଲୁ। ଇଏ ହେଲେ ମା ମଙ୍ଗଳା, ମା ଶାରଳା, ମା ହିଙ୍ଗୁଳା, ମା ଜଗତ ଜନନୀ ବିଶ୍ୱରୂପିଣୀ ମା। ଇଏ ହେଲେ ପ୍ରଭୁ ବଜରଙ୍ଗବାଲି, ପବନ ପୁତ୍ର କି ଜୟ ହୋ, ରାମ ଭକ୍ତ କି ଜୟ ହୋ, ଜୟ ଶ୍ରୀରାମ କି ଜୟ ହୋ। ତାପରେ ଆମେ ମନ୍ଦିରର ଚତୁଃପାର୍ଶ୍ୱ ଦର୍ଶନ କରିଥିଲୁ। ତେଣୁକରି ସମସ୍ତ ବନ୍ଧୁମାନଙ୍କୁ ବିନମ୍ର ନିବେଦନ ରହିବ, ଆପଣମାନେ ଆସନ୍ତୁ, ବାବା କାଶୀ ବୈଦ୍ୟନାଥଙ୍କର କୃପା ଲାଭ କରନ୍ତୁ। ଇଏ ହେଲେ ନବଗ୍ରହଙ୍କର ମଣ୍ଡପ, ନବଗ୍ରହ ଦେବତା ଏଥିରେ ଉପସ୍ଥିତ ଅଛନ୍ତି। ସମସ୍ତଙ୍କର ମଙ୍ଗଳମୟ ହେଉ, ସମସ୍ତଙ୍କୁ ଭଗବାନ ଘଣ୍ଟ ଘୋଡ଼ି ରଖିଥାନ୍ତୁ। ଚତୁଃପାର୍ଶ୍ୱ ଦର୍ଶନ କଲା ପରେ ଆମେ ଧୀରେ ଧୀରେ ପ୍ରତ୍ୟାବର୍ତ୍ତନ କରିଲୁ ଘରକୁ ଯିବା ପାଇଁ। ତେଣୁକରି ସମସ୍ତେ ବନ୍ଧୁମାନେ ଯେତେବେଳେ ବି ଯେଉଁ ସମୟରେ ଆସିବେ, ମଝିକା ମନ୍ଦିର ଆସି କାଶୀ ବୈଦ୍ୟନାଥଙ୍କୁ ଦର୍ଶନ କରି କୃପା ଲାଭ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହେଉ। ସମସ୍ତଙ୍କୁ ଜଗତର ନାଥ ଜଗନ୍ନାଥ ବାବା କାଶୀ ବୈଦ୍ୟନାଥ ସତବୁଦ୍ଧି, ସତ୍ଜ୍ଞାନ, ସତ୍ମାର୍ଗ ଦେଖା।